ପିଲାଚୋର ସନ୍ଦେହରେ ମହିଳାଙ୍କୁ ନିସ୍ତୁକ ମାଡ଼, ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗାଁର ଜିତାଂଶୁ ଶେଖର ପାତ୍ରଙ୍କ 15 ମାସର ଶିଶୁପୁତ୍ର ଜିଜ୍ଞାନ ଆଜି ସକାଳେ ଘର ସାମ୍ନାରେ ଖେଳୁଥିବା ସମୟରେ ଜଣେ ଅଜଣା ମହିଳା ପିଲାଟିକୁ ଜୋର ଜବରଦସ୍ତ ଉଠାଇ ନେଇ ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ସମୟ ଧରି ପିଲାକୁ ନ ପାଇ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ଘରଠାରୁ 1 କିଲୋମିଟର ଦୂରରେ ମହିଳା ଜଣକ ପିଲାଟିକୁ ନେଇ ଦୌଡ଼ି ପଳାଇ ଯାଉଥିବାର ଦେଖିଥିଲେ କିଛି ଗ୍ରାମବାସୀ। ଗାଁ ଲୋକେ ତାକୁ ଅଟକାଇ ପିଲାଟିକୁ ଉଦ୍ଧାର କରିଥିଲେ। ଏହାପରେ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ବାଲିଆପାଳ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି।
ପିଟି ନଥାନ୍ତି।
କେଇଠି ନେଇକି ବିକ୍ରି କରିଥାନ୍ତେ ୟାକୁ?
ପିଟିମିନି, ୟାଙ୍କ ଘର ଆଣି ଛାଡ଼ି ଦେଇଥାନ୍ତି।
ତୁମେ ଛୁଆ ନା ବିକ୍ରି କରୁଛ?
ପଚାରି ପଚାରି। ସତ କିଛି କହିନି।
କେତେଟା ଛୁଆ ଆଗରୁ ବିକ୍ରି କରୁଛ?
ଚୋରି କରିଛି କହିନି।
ହଁ।